ନୂଆପଡା ଜିଲ୍ଲା ଜୋଙ୍କ ପୋଲିସକୁ ବଡ଼ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ କାବୁ କରି ତାଙ୍କଠାରୁ ଗଞ୍ଜେଇ, ବ୍ୟବହୃତ କାର୍, ମୋବାଇଲ, ଟଙ୍କା ଜବତ ସହ 7 ଜଣ ପୁରୁଷ ଓ 5 ଜଣ ମହିଳାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ନୂଆପଡା ଏସ୍ପି ଗୁଣ୍ଡଳା ରଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି। ଆନ୍ତଃରାଜ୍ୟ ମାଫିଆଙ୍କଠାରୁ 38 କେଜି 678 ଗ୍ରାମ 28 ପ୍ୟାକେଟ୍ର ଭର୍ତ୍ତି ଗଞ୍ଜେଇ ଜବତ ହୋଇଛି। ସେମାନେ କାର୍ ଯୋଗେ ମଧ୍ୟପ୍ରଦେଶ ରାଜ୍ୟ ବିଦିଶା ଜିଲ୍ଲାକୁ ନେଉଥିଲେ ବୋଲି ପ୍ରକାଶ କରିଛନ୍ତି। ଗୋଟିଏ i10 car OD 05 G 3911, ଚାରିଗୋଟି ମୋବାଇଲ ଫୋନ୍, ଚାରିଟି ଆଧାର କାର୍ଡ, 27,100 ଟଙ୍କା ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଚିତ୍ତରଞ୍ଜନ ତାଣ୍ଡି, ଜିନା ତାଣ୍ଡି, ଉଭୟ କୋମନା ବ୍ଲକ ଜେଠୁପଲ୍ଲୀ ଗ୍ରାମର ଅଟନ୍ତି। ଶଙ୍କର ରେଖୱାର, ସୁରେନ୍ଦ୍ର ପରିହର, ଗଞ୍ଜବ ସୋଦା, ଅଶୋକ ସୋଦ, ରାକେଶ ବଚକର, ଲଖନ ଲାଲ, ଭଗତ ସିଂ, ତଳୟା, ଭୋପାଲ, ବବଲି, ନିରାଶା, ମାଳତୀ ଭେସ୍କର, ମମତା ସୋଦ, ଏ ସମସ୍ତଙ୍କୁ ଗିରଫ କରି ନୂଆପଡା ପୋଲିସ କୋର୍ଟ ଚାଲାଣ କରିଛି। ଜୋଙ୍କ ପୋଲିସ ଥାନା କେସ୍ ନମ୍ବର 145, 8 ଜୁଲାଇ 2025, ଅଣ୍ଡର ସେକ୍ସନ 111/4 BNC ଓ NDPS act 1985 ରୁଜୁ କରାଯାଇଛି। ଏ ଅବସରରେ ଜୋଙ୍କ ଥାନା ଆଇଆଇସି ପ୍ରଦୀପ କୁମାର ଧରୁଆ ଉପସ୍ଥିତ ଥିଲେ। ନୂଆପଡା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।